ଓಂ ଦୁଂ ଦୁର୍ଗାୟ ନମଃ। 25th October Sunday. ଆଜି ହେଉଛି ନବମୀ ଆଉ ଦଶମୀ ଅଛି। ନବମୀ ଅଛି ସକାଳ 7:42 ପର୍ଯ୍ୟନ୍ତ, ତାପରେ ଆସିଯାଉଛି ଦଶମୀ। ଏ ମହାନବମୀ ପୂଜା ସହିତ ଆଜି ବିଜୟା ଦଶମୀ ମଧ୍ୟ ପାଳନ କରିପାରିବେ, ଅପରାଜିତା ପୂଜନ ମଧ୍ୟ କରିପାରିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ପୂଜା କରିପାରିବେ, ଶମୀ ବୃକ୍ଷ ପୂଜା କରିବେ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେଇପାରିବେ। ଆଗାମୀ ଦିନ ମଧ୍ୟ ଦଶମୀ ଅଛି, କିନ୍ତୁ ସକାଳ 9ଟା ପର୍ଯ୍ୟନ୍ତ ଅଛି। ଆପଣ ଆଜି ଦିନ ଭରି ପାଇଯିବେ, ଦଶମୀର କାର୍ଯ୍ୟ କରିପାରିବେ। ନବମୀ ଯୁକ୍ତ ଦଶମୀ ଅତ୍ୟନ୍ତ ଶୁଭ ହେଇଥାଏ। ନବମୀରେ ମା ସିଦ୍ଧିଦାତ୍ରୀ ରୂପରେ ନଅ ସ୍ୱରୂପର ମାଙ୍କୁ ଆଜି ପୂଜା କରାଯିବ। ସିଦ୍ଧିଦାତ୍ରୀ ହେଉଛନ୍ତି ପୂଜାରେ କେତେ ସିଦ୍ଧି ଲାଭ ହେଲା ଏହାକୁ ଆମେ ଜାଣିବା। ଆଉ ଏ ମାଆଙ୍କ ଠାରୁ ସିଦ୍ଧିଦାତ୍ରୀ ରୂପରେ ମାଆଙ୍କୁ ପୂଜା କଲେ ମା ପୂଜାକୁ ସିଦ୍ଧି କରାଇବେ। ଏଠୁ ମାଆଙ୍କୁ ଆଜି ଆପଣ ଯାହା ବି ଅର୍ପଣ କରୁଛନ୍ତି, ଫୁଲ, ଫଳ, ପୂଜା, ଧୂପ, ଦୀପ, ନୈବେଦ୍ୟ, ବସ୍ତ୍ର ଯାହା ବି କରୁଛନ୍ତି, 7:42 ଭିତରେ କରିନିଅନ୍ତୁ। ଏହି ଭିତରେ ମାଆଙ୍କୁ ଓಂ ସିଦ୍ଧିଦାତ୍ରୀ ସ୍ୱାହା ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ମାଆଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତାପରେ ଆପଣ ଯଦି ତାପରେ ଆପଣ ଦଶମୀ ପୂଜା କରିପାରିବେ, ନଚେତ୍ ଆଗାମୀ ଦିନ କରିପାରିବେ, କିନ୍ତୁ 9ଟା ଭିତରେ କରିବାକୁ ପଡ଼ିବ। ଆଜି ଶମି ଗଛକୁ ପୂଜା କରନ୍ତୁ, ଶମି ଗଛରେ ଦୀପ ଦିଅନ୍ତୁ, ତେଲ ଦୀପ ଦେବେ। ଶମି ଗଛର ପତ୍ର ଆଣିକି ମଧ୍ୟ ଆପଣ ଆଜି ମା ଦୁର୍ଗାଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଆଜି ପତ୍ର ନ ତୋଳିବା ପାଇଁକି ଟ୍ରାଏ କରନ୍ତୁ। ଯଦି ପଡ଼ିଥିବ ଆଣିବେ, ନହେଲେ ଆଜି ଶମି ପତ୍ର ଛିଣ୍ଡାନ୍ତୁ ନାହିଁ, ଖାଲି ପୂଜା କରିବେ ଆପଣ। ଆଜି ଯଦି ମାଛରଙ୍କା ପକ୍ଷୀ କିଙ୍ଗ ଫିସର ଦେଖନ୍ତି, ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ଦେବୀ ମାଙ୍କୁ ପୁଣି ଯେମିତି ଶୃଙ୍ଗାର ସବୁ ଦେଉଥିଲେ ସେମିତି ଶୃଙ୍ଗାର ସବୁ ଅର୍ପଣ କରିବେ ଆଉ ସ୍ପେଶାଲି ପୂଜା କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:44ରୁ 5:15। ଆଜିର ଶୁଭ ସମୟ ହେଉଛି 6:34ରୁ 8:50, 12:56ରୁ 2:55, 3:41ରୁ 3:47। ସନ୍ଧ୍ୟା ସମୟ ହେଉଛି 7:43ରୁ 9:24। ଆଜିର ରାହୁକାଳ ହେଉଛି 3:47ରୁ 5:12। ବାର ବେଳା ହେଉଛି 10:05ରୁ 11:30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କିନ୍ତୁ ଆଜି ସକାଳ ପୂଜା ସମୟରେ ଏକଦମ ଆପଣ ସକାଳୁ ସକାଳୁ 4:42 ଭିତରେ ମାଆଙ୍କର ନବମୀ ପୂଜା କରିନିଅନ୍ତୁ। ମାଆଙ୍କୁ ଆଜି ଛୋଟ ଛୋଟ ଝିଅମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, କିଛି ଉପହାର ଦିଅନ୍ତୁ, ଇଏ ଅତ୍ୟନ୍ତ ଶୁଭ ହେଇଥିବ ହୁଏ। ତା ସହିତ ମାଆଙ୍କର ଆଜି ପୂଜା କରିବା ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ସ୍ପେଶାଲି ଆଜି ପୂଜା କରନ୍ତୁ, କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ର ହିଁ ଏ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ସମୁଦ୍ର କୂଳରେ ଲଙ୍କାକୁ ଜୟ କରିବା ପାଇଁକି ମା ଦୁର୍ଗାଙ୍କୁ ପୂଜା କରିଥିଲେ, ମାଆଙ୍କ ଠାରୁ ଆଶୀର୍ବାଦ ନେଇଥିଲେ। ଆଉ ଦୁର୍ଗା ମାଆଙ୍କୁ ମଧ୍ୟ ସମସ୍ତ ଦେବଦେବୀ ପୂଜା କରନ୍ତି। ଚତୁର୍ବର୍ଗ ସାଧନ କରିବା ପାଇଁକି, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେବା ପାଇଁକି ମନୁଷ୍ୟ ସବୁବେଳେ ଟ୍ରାଏ କରିଥାଏ ବିଭିନ୍ନ ମାଧ୍ୟମରେ। ଆମେ ବେଳେବେଳେ ଭଟକି ଯାଉ ଲାଇଫରେ, ସବୁ ବହୁତ କାମ କରିବାକୁ ଅଛି, ଅନ୍ନେସରୀ କାର୍ଯ୍ୟରେ ପଶୁ, ରଙ୍ଗ କାମ କରିଦେଉ। ସେଥିପାଇଁକି ଆମକୁ ସବୁ ଶାସ୍ତ୍ର ଅନୁସାରେ ନବରାତ୍ରକୁ ପୂଜା କଲେ ମନରେ ପୁଣି ଭଲ ଚିନ୍ତା ଆସିବ, ପଜିଟିଭିଟି ଆସିଥାଏ, ଆମ ଖାଦ୍ୟ ଚେଞ୍ଜ ହେଇଯାଏ, ଆମର ୱାର୍କ ଚେଞ୍ଜ ହେଇଯାଏ, ଆମର ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯାଏ, ପୁଣି ଆମେ ପଜିଟିଭ ଆସିଥାଉ। ଭଗବାନଙ୍କୁ ପୂଜା କରୁ, ମାଆଙ୍କୁ ପୂଜା କରୁ। ଯେତେବେଳେ ପିଲାମାନେ ଦୁଷ୍ଟ ହୁଅନ୍ତି, ଭଟକି ଯାଆନ୍ତି, ମା କାନ ମୋଡ଼ିକି ସଜାଡ଼ି ନିଏ, ମା ଶାସନ କରିକି ଦିଏ, ମା ସ୍ନେହରେ ନିଏ। କୌଣସି ପ୍ରକାର ମଧ୍ୟ ମା ଦୃଷ୍ଟିରେ ଆସିଲେ ପିଲା ଖରାପ ହେବ ନାହିଁ। ତେଣୁ ଆମେ ନବରାତ୍ର ପାଳନ କରିଥାଉ। ନବରାତ୍ର ପାଳନ ଯେଉଁ କଲେ କେମିତି ଆପଣଙ୍କୁ ରେଜଲ୍ଟ ମିଳିବ, ଆପଣ କେମିତି କରିଛନ୍ତି ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ ରେଜଲ୍ଟ ମିଳିବ ଆପଣଙ୍କ ଚିନ୍ତାଧାରା ଅନୁସାରେ। ଆପଣ ଯଦି ଚାହୁଁଛନ୍ତି କିଛି ବଡ଼ କରିବା ପାଇଁକି, କିନ୍ତୁ ସିଚୁଏସନ୍ ପରମିସନ୍ ଦେଉନି, କିଛି ପ୍ରୋବ୍ଲେମ୍ ନାହିଁ। ମା ହେଉଛନ୍ତି ଯୋଗମାୟା, ଆଦ୍ୟାଶକ୍ତି, ମା ହେଉଛନ୍ତି ଶକ୍ତି। ଯେତେ ଦେବତା ଅଛନ୍ତି ସମସ୍ତଙ୍କର ଶକ୍ତି ହିଁ ହେଉଛନ୍ତି ଦୁର୍ଗା ମା। ତେଣୁ ମାଆଙ୍କୁ ସବୁ କୌଣସି ଅପ୍ରାପ୍ତ ନାହିଁ। ତେଣୁ ଆମେ ମାଆଙ୍କୁ ଦେଇପାରିବା ଆମ ମନର ଭାବ, ଶ୍ରଦ୍ଧା। ଆମେ କିଭଳି ନିଜକୁ ମନରେ ମାଆଙ୍କୁ ଗ୍ରହଣ କରିଛେ, ସେଇଥିରୁ ମାଆଙ୍କର ଆଶୀର୍ବାଦ ହିଁ ମିଳିବ। ତେଣୁ ଆପଣ ଯେମିତି ଚିନ୍ତା ସେମିତି ଆପଣଙ୍କୁ ଫଳ ମିଳିଥାଏ। ଏଇ ନବରାତ୍ରରେ ଆପଣ କ'ଣ କଲେ ଭଲ ହେବ, ଆଉ ଆପଣ କ'ଣ କ'ଣ ପାଇଲେ, କ'ଣ କରିଲେ, ଏସବୁକୁ ନେଇକି କିଛି ରବିବାର ସ୍ପେଶାଲ। ମେଷ ରାଶି, ଆପଣ ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଚିନ୍ତା କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଷ୍ଟିଲ୍ ଆପଣ ଖୁସି ବି ରହିବେ। କ୍ୟାରିୟରକୁ ଟିକେ ଆଜି ଅଧିକ ଗୁରୁତ୍ୱ ଦେବେ। ନବରାତ୍ରରେ ଆପଣଙ୍କୁ ଯଦି କିଛି ସ୍ୱପ୍ନ ଦେଖିଛନ୍ତି ଆଉ ସ୍ୱପ୍ନରେ ଯାହା ଦେଖିଛନ୍ତି ଭଲ ଭାବରେ ଆନାଲିସିସ୍ କରନ୍ତୁ। ଏଇଥିରେ ଲୁଚି ରହିଛି ନବରାତ୍ରରେ ଆପଣଙ୍କୁ କ'ଣ ମିଳିଲା ଆଉ ଆପଣଙ୍କୁ କିଭଳି ତାପରେ କ'ଣ ହେବ। ଏଇ ସ୍ୱପ୍ନରେ ହିଁ ଥାଏ ବହୁତ ଜିନିଷ, ଆପଣ ତାକୁ ଟିକେ ଟିକେ ଆନାଲିସିସ୍ କରନ୍ତୁ। ବୃଷ ରାଶି, ଭଲ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ମଧ୍ୟ କରିପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ନୂଆ ରୂପରେ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ନବରାତ୍ରରେ ଯଦି ବି କୌଣସି ଜିନିଷ ଆପଣଙ୍କୁ ମିଳିଛି ବା କିଏ ଦେଇଛନ୍ତି, ଆପେ ଆପେ ଆସିଛି, କିମ୍ବା ଆପଣ କିଛି ବି ପେ କରିକି ଆଣିଛନ୍ତି, ଯେଉଁ ଜିନିଷ ବି ପାଇଛନ୍ତି ନବରାତ୍ରରେ, ଏ ଜିନିଷର ବହୁତ କେୟାର ନିଅନ୍ତୁ। ଏ ବହୁତ ସ୍ପେଶାଲ ଜିନିଷ ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। ଆଉ ସବୁବେଳେ ଫିଲ୍ କରିବେ ଯେ ଏ ଜିନିଷ ମା ଦୁର୍ଗାଙ୍କ ଆଶୀର୍ବାଦରେ ମିଳିଛି। ଆପଣଙ୍କୁ ମା ଦୁର୍ଗାଙ୍କ ଆଶୀର୍ବାଦ ସେ ଜିନିଷରୁ ବହୁତ ମିଳିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଟିକେ ଚିନ୍ତାରେ ପଡ଼ିବେ। ଅର୍ଥ ତ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କ ମାଇଣ୍ଡକୁ ଆଜି ଡିଷ୍ଟର୍ବ ଟିକେ କରିବ। ଆପଣ ସିକ୍ରେଟିଭଲି କରିବା ପାଇଁକି ଟ୍ରାଏ କରିବେ। କିଛି ଜିନିଷକୁ, କୌଣସି ଜିନିଷ ହାଇଡ଼୍ କରିପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ କୁ ବାଲାନ୍ସ କରିବା ପାଇଁକି ଟ୍ରାଏ କରିବେ। ଷ୍ଟିଲ୍ ଯାହା ବି ହୁଏ ଭଲ ପାଇଁ ହୁଏ। କୌଣସି କାମକୁ ଆପଣ ଧର୍ମ ଅନୁସାରେ କରିବା ପାଇଁ ଟ୍ରାଏ କରନ୍ତୁ। ଅସୁବିଧା ହେଲେ ବି ଭଗବାନ ରକ୍ଷା କରିବେ। ଆପଣ ଏଇ ନବରାତ୍ରରେ କିଛି ଲାଷ୍ଟ ଦିନ ବି ହେଇଯାଇଛି, ନିଶ୍ଚୟ କିଛି ଦାନ କରିବେ, ଶ୍ରଦ୍ଧାର ସହିତ ଉପହାର ଦେବେ। ଯଦି ଉପହାର ଦେଇଛନ୍ତି, ସେ ଜିନିଷଟାକୁ ବହୁତ ହାର୍ଟଲି କୌଣସି ବ୍ୟକ୍ତିଙ୍କୁ ଦେବେ ଉପହାର, ଇଏ ବହୁତ ଆଶୀର୍ବାଦ ମିଳିବ ଆପଣଙ୍କୁ। କର୍କଟ ରାଶି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କାମ ଆଜି ବହୁତ ବଢ଼ିଆ ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ କରିବେ। ପସନ୍ଦର ଖାଦ୍ୟ ମିଳିବ ଆଉ ଖାଇବେ, ଅନ୍ୟମାନଙ୍କୁ ଦେବେ, ଉତ୍ସାହୀ ରହିବେ। ବହୁତ ଭଲ ଦିନ ଅଛି ଆଜି, ବିଭିନ୍ନ ଦିଗରୁ ଲାଭ ମିଳିବ। ଆପଣ ଯେଉଁ ମନ୍ତ୍ରକୁ ଜପୁଛନ୍ତି, ସେଇ ମନ୍ତ୍ରରୁ ବହୁତ ମନ୍ତ୍ର ଆପଣ ଜପିଥାନ୍ତି, କିନ୍ତୁ ଯେଉଁ ଦିଗରେ ଆପଣ ଲାଇଫରେ ଚାହୁଁଛନ୍ତି ଲିଡ୍ କରିବା ପାଇଁକି, ସେଇ ଦିଗର ଦେବୀ ଅଛନ୍ତି। ଯେଉଁ କାମ ଚାହୁଁଛନ୍ତି, ୱାର୍କ ଚାହୁଁଛନ୍ତି, ବିଦ୍ୟା ଚାହୁଁଛନ୍ତି, ରିଲେସନ୍ ଚାହୁଁଛନ୍ତି, ତାର ଦେବୀ ଅଛନ୍ତି। ସେ ଦେବୀଙ୍କର ମନ୍ତ୍ରକୁ ଜପ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ନଚେତ୍ ମା ଦୁର୍ଗାଙ୍କର ମନ୍ତ୍ରକୁ ଆପଣ କଣ୍ଟିନ୍ୟୁ କରିବେ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆପଣ ରାତି ଦିନ କୌଣସି ନିର୍ଦ୍ଦିଷ୍ଟ ସମୟରେ ସେ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, ଲାଭ ପାଇବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି ଇସ୍ୟୁ ଆସିପାରେ। ଛୋଟ ଛୋଟ କାର୍ଯ୍ୟକୁ ସଜାଡ଼ିବାକୁ ପଡ଼ିବ, ବ୍ୟସ୍ତ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆପଣ ଆଜି ପଶନ୍ତୁ ନାହିଁ। ନବରାତ୍ରର ବ୍ରତକୁ ଆପଣ ଆଟଲିଷ୍ଟ ଗୋଟିଏ ୱିକ୍ ପର୍ଯ୍ୟନ୍ତ ଧାରଣ କରିବେ। କନ୍ୟା ରାଶି, ଖୁସି ରହିବେ ନିଜ ଲୋକଙ୍କ ସହିତ। ପିଲାଙ୍କର ଆଜି ଗୁଡ୍ ନ୍ୟୁଜ୍ ମିଳିବ। ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଉ ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସିବ। ଫ୍ରେଣ୍ଡ ସହିତ ବହୁତ ବଢ଼ିଆ କଥାବାର୍ତ୍ତା କରିବେ। ଆପଣଙ୍କୁ କିଛି ସଦ୍ବୁଦ୍ଧି ହେବ। ଭଲ କାମ କରିବା ପାଇଁକି ଆଜି ଟ୍ରାଏ କରିବେ। କୌଣସି ଦିଗରୁ କୌଣସି ବହୁତ ଭଲ ପର୍ସନଙ୍କ ସହିତ ଆଜି ମିଟ୍ ବି ହେବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଏଇ ନବରାତ୍ରରେ ଆପଣ ଦୁର୍ଗା ମାଙ୍କର ବା କୌଣସି ମନ୍ତ୍ରକୁ ଯେଉଁଟା ଏକଦମ ଅଧିକ ଜପିଛନ୍ତି, ସେ ମନ୍ତ୍ରକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ପାୱାର ମିଳିବ। ତୁଳା ରାଶି, ଆପଣ ଆଜି ଘର ଦ୍ୱାରକୁ ସଜାଡ଼ିବେ, ବିଜି ରହିବେ। କୌଣସି ଇସ୍ୟୁକୁ ସାମ୍ନା କରିବାକୁ ପଡ଼ିପାରେ। ଆଜି ପ୍ଲାନିଂ କରିକି କିଛି କାମ କରିବେ। ଆପଣ ନବରାତ୍ରରେ ଆଜି ଲାଷ୍ଟ ଦିନ ଅଛି, ଆପଣ ବୃକ୍ଷ ଦେବତାକୁ ସମସ୍ତେ ଏଇଟା ଏ ରିମେଡ଼ି ସମସ୍ତେ ବ୍ୟକ୍ତି କରିପାରିବେ। ବୃକ୍ଷକୁ ମଧ୍ୟ କିଛିଟି ବୃକ୍ଷ ଅଛି ତାକୁ ଯାହାକୁ ଦେବୀ ରୂପରେ କୁହାଯାଇଛି, ଯେମିତି ତୁଳସୀ ବୃକ୍ଷ, ଅଁଳା ବୃକ୍ଷ, କିନ୍ତୁ ଶମି ବୃକ୍ଷକୁ ନୁହେଁ। ଶମି ବୃକ୍ଷ ତ ପୂଜା କରିବେ, କିନ୍ତୁ ଏସବୁ ପବିତ୍ର ବୃକ୍ଷକୁ ଆପଣ ଶୃଙ୍ଗାର ଅର୍ପଣ କରନ୍ତୁ। ବିଛା ରାଶି, ଆପଣ ଆଜି ଖୁସି ରହିବେ।
ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବ, ଏନର୍ଜି ଲେବୁଲ୍ ବଢ଼ିଆ ରହିବ। ଆପଣ ବହୁତ ବଢ଼ିଆ କିଛି ନିଜ ଏଫର୍ଟରେ କରିବାକୁ ଚାହିଁବେ, ଖୁସି ରହିବେ। ଆଜି ବହୁତ ବଢ଼ିଆ ମେସେଜ ମିଳିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ନିଜ ଅନୁସାରେ ଆଜି କିଛି କାମ କରିବେ। ଆପଣ ନିଜ ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣ ନବରାତ୍ରର ମନ୍ତ୍ରକୁ ଯେଉଁଟାକୁ ଜପ କରିଥିଲେ, ତା ଦେହରୁ କୌଣସି ବୀଜ ମନ୍ତ୍ର ଲାଷ୍ଟ ଅଛି, ଆପଣ ଆଜି ବହୁତ ଜପି ଦିଅନ୍ତୁ, ସେଇ ମନ୍ତ୍ରକୁ କଣ୍ଟିନ୍ୟୁ କରନ୍ତୁ। ଆପଣ କେଉଁ ବୀଜ ମନ୍ତ୍ର, ଯେଉଁ ବୀଜ ମନ୍ତ୍ର ଆପଣ ଲାଇଫରେ ଯେଉଁ ରିଲେଟେଡ଼ ବେଶୀ ଦରକାର ଅଛି, ଯାହା ଚାହୁଁଛନ୍ତି, ସେଇ ଦେବୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆଜି ଟିକେ ଡିଷ୍ଟର୍ବ ହେବେ, କିନ୍ତୁ ଡିଷ୍ଟର୍ବାନ୍ସ ଦୂରରେ ଚେଞ୍ଜ ହେଇଯିବ। ଆପଣଙ୍କର ଖର୍ଚ୍ଚ ଅଛି। ଯଦି ବି କାହା ସହିତ ମନାନ୍ତର ହେଇଛି, କଥାବାର୍ତ୍ତାରେ ହେଇଛି, କିଛି ଇସ୍ୟୁ ହେଇଛି, ଇଏ ବି ଓଭର ହେଇଯିବ। ଆପଣଙ୍କୁ ଆଜି କୌଣସି କଥାକୁ ମ୍ୟାନେଜ କରିବାକୁ ପଡ଼ିବ। ଆପଣ ଗ୍ରାମକୁ ଯାଆନ୍ତୁ, ନିଜ ନେଟିଭ୍ ଜାଗାକୁ ଯାଆନ୍ତୁ, ମାଆଙ୍କୁ ଦର୍ଶନ ଦେଖା କରନ୍ତୁ, ଘର ଲୋକ ସହିତ, ଗ୍ରାମ ଦେବତୀଙ୍କ ସହିତ ପୂଜା କରନ୍ତୁ, ଦର୍ଶନ କରନ୍ତୁ। ପୁରୁଣା ଜିନିଷକୁ ଆପଣ ଗହଣା ଅଳଙ୍କାର ଯାହା ସବୁ ଅଛି, ପୁରୁଣା ଜିନିଷ ସହିତ ଆସୋସିଏଟ୍ ହୁଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, କିନ୍ତୁ ସନ୍ଧ୍ୟାବେଳକୁ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ କୌଣସି ବିଶେଷ ମ୍ୟାଟରକୁ ନେଇକି ଖର୍ଚ୍ଚ କରିବାକୁ ପଡ଼ିବ, ଏପଟ ସେପଟ ହେବେ, କିନ୍ତୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି। ଇଭିନିଂ ଆୱାରରେ କେୟାରଫୁଲ୍ ରହିବେ। ଆପଣ କୌଣସି ଗରିବ ଲୋକଙ୍କୁ, ଗରିବ ସ୍ତ୍ରୀ ଲୋକଙ୍କୁ କିଛି ଶୃଙ୍ଗାର ଦ୍ରବ୍ୟ, ତାଙ୍କର ଆବଶ୍ୟକ ଦ୍ରବ୍ୟ, ସିଙ୍ଗାର ଠାରୁ ତାଙ୍କର ଯେଉଁଟା ଦରକାର ହୁଏ ସେ ରିଲେଟେଡ଼ କିଛି ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଲେଟ୍ରେ ହେବ, ବ୍ୟସ୍ତ ରହିବେ, ଖର୍ଚ୍ଚ ମଧ୍ୟ ଅଛି। ମାଇଣ୍ଡ ଡିଷ୍ଟର୍ବ ଯେଉଁଟା ହେଉଛି, ଡିଷ୍ଟର୍ବାନ୍ସ ଦୂର ହେଇଯିବ, ଖୁସି ରହିବେ, ଉତ୍ସାହୀ ହେଇଯିବେ ଆଉ ଆପଣଙ୍କର ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଗୁରୁଜନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ, କିନ୍ତୁ ଆପଣଙ୍କୁ କିଛି ଏଫର୍ଟ ଦେବାକୁ ପଡ଼ିବ। ଆପଣ ନବରାତ୍ରରେ କୌଣସି ମାଆଙ୍କୁ ଦେଇଥିବା ଆୟୁଧ କିମ୍ବା କିଛି ବି ଜିନିଷ ସବୁବେଳେ ଟ୍ରାଏ କରନ୍ତୁ ପାଖରେ ରଖିବା ପାଇଁ କି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ଯାଉଛନ୍ତି, ନେଇକି ଯିବାକୁ ଟ୍ରାଏ ବି କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମ ସୁରୁଖୁରୁରେ ହେବା ପାଇଁକି ଅପେକ୍ଷା କରିବାକୁ ପଡ଼ିବ। ଆପଣ ଆଜି ପରିଶ୍ରମ କରି ନିଅନ୍ତୁ, ତାପରେ ରେଜଲ୍ଟ ଆପଣଙ୍କୁ ଆପେ ଆପେ ମିଳିଯିବ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ନବରାତ୍ରରେ ଅପରାଜିତା ସ୍ତୋତ୍ରକୁ ପାଠ କରିବେ, ତା ସହିତ ସୁନ୍ଦରକାଣ୍ଡ ପାଠ କରିପାରିବେ। ଆପଣ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର, ରୁଦ୍ରାଷ୍ଟକ, ଏସବୁ ମନ୍ତ୍ର ପାୱାରଫୁଲ୍ ମନ୍ତ୍ର ଅଛି, ଏହାକୁ ପାଠ କରିବେ। ଆଜି ଲାଷ୍ଟ ଦିନରେ ପାଠ କରି ନିଅନ୍ତୁ, ସିଦ୍ଧି ଲାଭ ହେବ। ଏହାକୁ ଯେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ଏଇ ମନ୍ତ୍ରକୁ ସବୁ ଆପଣ ଅଲଗା ଦିନରେ ପାଠ କରିପାରିବେ। ଆଉ ସ୍ପେଶାଲି ଦୁର୍ଗା ସପ୍ତଶତୀର 1, 2, 9, 10 ଅଧ୍ୟାୟ ଯଦି ପାଠ କରିବେ, ଆପଣଙ୍କର ଜବ୍ ସମ୍ବନ୍ଧିତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। 8, 14 ପାଠ କଲେ ହେଲ୍ଥ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଦଶ ମହାବିଦ୍ୟା ସ୍ତୋତ୍ର, ଦଶ ମହାବିଦ୍ୟାଙ୍କର ବୀଜ ମନ୍ତ୍ର, ଏସବୁ ମନ୍ତ୍ରକୁ ଆଜି ପାଠ କରିନିଅନ୍ତୁ। ଆଗକୁ ଆପଣ ପାଠ କରିବେ, ଆର ବହୁତ ପାୱାର ମିଳିବ। ଆପଣ ଆଜି 108 ଆହୁତି, ନହେଲେ 108 ଫୁଲ, 108 ଫୁଲ ନ ମିଳିଲେ ପାଖୁଡ଼ା ବି ମିଳୁ, ନହେଲେ ବେଲପତ୍ରରେ ସିନ୍ଦୁର ଲଗେଇକି ଦୁର୍ଗା ମାଆଙ୍କୁ ଅର୍ପଣ କରନ୍ତୁ। 108 ଦୀପ ବି ଅର୍ପଣ କରିପାରିବେ। ଆପଣ ଦୁର୍ଗା ମାଆଙ୍କର 108 ମନ୍ତ୍ର ବି ଜପ କରନ୍ତୁ। ମା ଦୁର୍ଗାଙ୍କର ଓଁ ଦୁଂ ଦୁର୍ଗାୟ ନମଃ 108 ଥର ଜପ କରିପାରିବେ। ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ମାଆଙ୍କର କୃପା ପ୍ରାପ୍ତି ହେବ, ଅନେକ ବାଧାବିଘ୍ନ ଦୂର ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।